ନମସ୍କାର ଦର୍ଶକ ବନ୍ଧୁ, ତ ଆମ ଚ୍ୟାନେଲ୍ କମ୍ପ୍ୟୁଟର ରିଲେଟେଡ୍ ଭିଡ଼ିଓ ଯେତେବେଳେ ଯାଉଛି, କଣ୍ଟିନ୍ୟୁ କମ୍ପ୍ୟୁଟର ଟେକ୍ନୋଲୋଜି ଉପରେ ଯାଉଛି, ତ ଆପଣମାନଙ୍କ ବହୁତ ଜଣ କମେଣ୍ଟ ରହୁଛି କି ସାର୍ କିଛି ସଜେସନ୍ କରନ୍ତୁ, ଆମକୁ ଲ୍ୟାପଟପ୍ ନେବୁ କିମ୍ବା କମ୍ପ୍ୟୁଟର ନେବୁ, ଆମକୁ କେଉଁ ଭଳିଆ ରହିବ, ତ ଏ ବଜେଟ୍ ଭିତରେ ଆମକୁ ଏ କମ୍ପ୍ୟୁଟର ଦିଅନ୍ତୁ କିମ୍ବା ଏ ଲ୍ୟାପଟପ୍ ଦରକାର ଅଛି, ଆଉ ଏମିତି ଆମ ପାଖରେ ଏତିକି ଟଙ୍କା ଅଛି, ଏତିକି ଟଙ୍କା ଭିତରେ ଆମେ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛୁ, ଆଉ ଏତିକି ଟଙ୍କା ଭିତରେ ଆମକୁ ଗୋଟେ ବଜେଟ୍ ଭଲ ଲ୍ୟାପଟପ୍, ଗେମିଂ ଲ୍ୟାପଟପ୍ ଦରକାର, ସବୁକିଛି କରିପାରୁଥିବୁ, ଭଲ ସଫ୍ଟୱେର୍ ୟୁଜ୍ କରିପାରୁଥିବୁ, ଭିଡ଼ିଓ ଏଡ଼ିଟିଂ କରିପାରୁଥିବୁ, ଅଟୋକାଡ୍ ୟୁଜ୍ କରିପାରୁଥିବୁ, ହେଭି ହେଭି ସଫ୍ଟୱେର୍ ୟୁଜ୍ କରିପାରୁଥିବୁ, ଆମ ପାଖରେ ଏତିକି ଟଙ୍କା ଅଛି, କେମିତି ନେବୁ, କ'ଣ ନେବୁ, ଚଏସ୍ କ'ଣ କରିବୁ, ପ୍ରୋସେସର କ'ଣ ରହିବାର ଅଛି, XYZ ବହୁତ କୋଶ୍ଚିନ୍ ଆସିଛି, ବହୁତ କୋଶ୍ଚିନ୍। ତ ମୁଁ ପର୍ଟିକୁଲାର ସମସ୍ତଙ୍କୁ କମେଣ୍ଟ କରେ, କମେଣ୍ଟ ସାହାଯ୍ୟରେ ତାଙ୍କୁ ରିପ୍ଲାଏ କରିଦିଏ। ଯିଏ ଇନଷ୍ଟାଗ୍ରାମରେ ପଚାରନ୍ତୁ କିମ୍ବା ମୋତେ ଫେସବୁକ୍ରେ ପଚାରୁଛନ୍ତି, କମେଣ୍ଟ କରୁଛନ୍ତି, କମେଣ୍ଟ ସାହାଯ୍ୟରେ ପଚାରୁଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ରିପ୍ଲାଏ କରିଦେଉଛି। କଲା ପରେ ବି କଣ୍ଟିନ୍ୟୁସଲି ସେମିତି ସବୁ କୋଶ୍ଚିନ୍ ଆସିଛି। ତ ଏଇଟା ସାଧାରଣ ଜିନିଷ, ଏଇଟା ନର୍ମାଲ ଜିନିଷ, ଓବିୟସଲି ଆସିବ ମଧ୍ୟ, ଆଗକୁ ବି ଆସିବ। ତ ତା ପାଇଁ ଗୋଟେ ସଲ୍ୟୁସନ୍ କି ଏ ଭିଡ଼ିଓ ମୁଁ ନେଇକି ଆସିଛି। ଏ ଭିଡ଼ିଓ ଲମ୍ବା ହେବ, ବାରମ୍ବାର ଆପଣମାନଙ୍କୁ କହୁଛି, ଭିଡ଼ିଓ ବହୁତ ଲମ୍ବା ହେଇପାରେ, କିନ୍ତୁ ଏ ଭିଡ଼ିଓରେ ମୁଁ ଏମିତି ଟାଇପ୍ର ଆପଣଙ୍କୁ ସଜେସନ୍ କରିଦେବି, ଏମିତି ଟାଇପ୍ର ବୁଝେଇଦେବି କି ଯିଏ ବି ଏ ଭିଡ଼ିଓ ଦେଖିବ କିମ୍ବା ଯିଏ ବି ଆପଣଙ୍କ ପାଖରେ ଆସି କୋଶ୍ଚିନ୍ କରିବେ, ଭାଇ ମୁଁ କେମିତି ଲ୍ୟାପଟପ୍ ନେବି, ଟିକେ ମୋ ଆଇଡ଼ିଆ କିଛି ଆସୁନି, ତାକୁ ଯଦି ଏ ଭିଡ଼ିଓ ଆପଣ ସେୟାର କରିଦେବେ ନା, ସେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଦେବ ନା, ତାପରେ ସିଏ ସିଲେକ୍ସନ୍ ମାନେ ଅଟୋମେଟିକଲି କରିଦେବ, ତାକୁ ଆଉ କିଛି ଟେନସନ୍ ଆସିବନି, ଆରାମସେ ବିନ୍ଦାସଲି ସିଲେକ୍ସନ୍ କରିଦେବ। ତ ପୁରା ଡିଟେଲ୍ସରେ ପର୍ଟିକୁଲାର କ'ଣ କ'ଣ ଜିନିଷ ଦେଖିବାକୁ ପଡ଼ିବ, କେତେ ବଜେଟ୍ରେ କ'ଣ ରହୁଛି କ'ଣ ନାହିଁ, ସବୁ କିଛି ମେନସନ୍ ଏଇ ଗୋଟେ ଭିଡ଼ିଓରେ ମିଳିଯିବ ଆପଣଙ୍କୁ। ସବୁ କିଛି ମେନସନ୍ କରିଛି, ସବୁ କିଛି ଟପିକ୍ ବିଷୟରେ ଆଲୋଚନା କରିବି, ସବୁ କିଛି କହିବି। ତ କଣ୍ଟିନ୍ୟୁସଲି ଏ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖିବେ, ତାହେଲେ ହିଁ ଆପଣ ବୁଝିପାରିବେ। ଓକେ, ତ ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ଚାଲନ୍ତୁ ଜାଣିବା କେମିତି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଯଦି କିଣିବା ପାଇଁ ଚାହୁଁଛନ୍ତି ନୂଆ, ତାହେଲେ କେମିତି ତାକୁ ସିଲେକ୍ସନ୍ କରିବେ। ତ ଫାର୍ଷ୍ଟ ଜିନିଷ କି ଆପଣମାନଙ୍କ ପ୍ରଥମ ଜିନିଷ ଏଇ ଜିନିଷ ମନେ ରଖନ୍ତୁ କି ବହୁତ ଜଣ କମେଣ୍ଟ କରିଛନ୍ତି କି ସାର୍ 15,000 ଟଙ୍କା ମୋ ପାଖରେ ଅଛି, 20,000 ଟଙ୍କା ଅଛି, ତା ଭିତରେ ମୋତେ ଗୋଟେ ଲ୍ୟାପଟପ୍ କୁହନ୍ତୁ ଯେଉଁଟାରେ କି ମୁଁ ଭଲ ଗେମ୍ ଖେଳିପାରିବି, ଭିଡ଼ିଓ ଏଡ଼ିଟିଂ କରିପାରିବି, ସଫ୍ଟୱେର୍ କିଛି ୟୁଜ୍ କରିପାରିବି, ଭଲ କିଛି ଜିନିଷ କାମ କରିପାରିବି। ତ ମୋ ଫ୍ରେଣ୍ଡସ୍, ମୋ ଭାଇ, ମୋ ଭଉଣୀ, ମୋ ସାଙ୍ଗସାଥି ଯିଏ ବି ମନେ ରଖନ୍ତୁ ଏଇଟା କି ଆପଣ ମିନିମମ୍ ବଜେଟ୍ 30,000 ଉପରକୁ ଯିବାକୁ ପଡ଼ିବ, ତାହେଲେ ହିଁ ଆପଣ ଗୋଟେ ଭଲ ଲ୍ୟାପଟପ୍, ନର୍ମାଲ ଲେଭେଲ୍ ଲ୍ୟାପଟପ୍ କିଣିପାରିବେ। 50,000 ବେଳକୁ ଭଲ ଲ୍ୟାପଟପ୍ ଆସିଯିବ। ତ ଏମାଉଣ୍ଟ ହିସାବରେ ମୁଁ କହିଦେବି, ପ୍ରୋସେସର ହିସାବରେ କହିବି, ସବୁ କିଛି ଡିଟେଲ୍ସରେ କହିଲି ବା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆପଣ, ବହୁତ କିଛି ଫଣ୍ଡାମେଣ୍ଟାଲ ଏ ଜିନିଷ, ବହୁତ କିଛି ଜିନିଷ ପାଇଯିବେ ଗୋଟେ ଭିଡ଼ିଓରୁ। ତ ମନେ ରଖନ୍ତୁ 30,000 ଉପରକୁ ଯିବାକୁ ପଡ଼ିବ। ସବୁ ଜିନିଷ ରେଟ୍ ବଢ଼ୁଛି, ତେଲ ରେଟ୍ ଆଜି କେତେ ହେଲାଣି, ଆପଣ ଯେଉଁ ଫୋନ୍ ଦେଖୁଛନ୍ତି ଫୋନ୍ ରେଟ୍ କେତେ ହେଲା, ପ୍ରତ୍ୟେକ ଜିନିଷ ରେଟ୍ ବଢ଼ୁଛି, ତ ଲ୍ୟାପଟପ୍ କମ୍ପ୍ୟୁଟର ରେଟ୍ ବଢ଼ିବନି ନା? ସବୁ ଜିନିଷ ରେଟ୍ ବଢ଼ୁଛି, ତ ଏଇ ଜିନିଷ ବି ରେଟ୍ ବଢ଼ିଛି। ତ 15,000 20,000ରେ ମାଇ ଫ୍ରେଣ୍ଡ କିଛି ବି ଲ୍ୟାପଟପ୍ ଆପଣଙ୍କୁ ମିଳିବନି। ହଁ, ମିଳିଯିବ, ଲ୍ୟାପଟପ୍ ମିଳିଯିବ, ମୁଁ ମନା କରୁନି, କିନ୍ତୁ ସେ ଲ୍ୟାପଟପ୍ର କିଛି ଭ୍ୟାଲୁ ରହିବନି, ଠାନ ଠାନା ଗୋପାଳ। ଓକେ, ଆଣିକି ୟୁଜ୍ କରିଥିବେ 5 ଦିନ 10 ଦିନ ମାସେ ପରେ କିଛି କାମ ହିଁ କରିପାରିବେନି, MS office normally ଚଲେଇ ପାରିବେନି, ଗୋଟେ ସାଧାରଣ ସଫ୍ଟୱେର୍ ଚଲେଇ ପାରିବେନି, କିଛି ଜିନିଷ କରିପାରିବେନି, ବ୍ରାଉଜିଂ କଲେ ହ୍ୟାଙ୍ଗ ହେବ, ବହୁତ କିଛି କଚଡ଼ା ପଇସା ୱେଷ୍ଟ। ଏ ଜିନିଷ ମନେ ରଖନ୍ତୁ। ହଁ, ଯଦି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ମିଳୁଛି 15-20 ହଜାର ଟଙ୍କା ଭିତରେ, ଯଦି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଛି ମିଳୁଛି, ତାହେଲେ ସେକୁ ଆପଣ କିଣିପାରନ୍ତି, ଭଲ ଭାବରେ ଚେକ୍ କରି ଟେଷ୍ଟ କରିକି ଆପଣ ସେ ଲ୍ୟାପଟପ୍କୁ କିଣିପାରନ୍ତି, କିଣିକି ଆପଣ ୟୁଜ୍ କରିପାରନ୍ତି। ତ ସେଇଟାରେ ଆପଣ ଫାଇଦା ରହିବ, କାରଣ ଜଣେ 50,000 ଟଙ୍କା ଲ୍ୟାପଟପ୍ କିଣିଛି, ତ 25,000 20,000 ଟଙ୍କାରେ ୟୁଜ୍ କଲା ପରେ 2 ବର୍ଷ 3 ବର୍ଷ ଆପଣଙ୍କୁ ବିକି ଦେବା ପାଇଁ ଚାହୁଁଛି, ତ ଆପଣ ତାକୁ ଚେକ୍ କରିପାରନ୍ତି, ଚେକ୍ କରି ସେଇଟା ଲ୍ୟାପଟପ୍ କିଣିପାରନ୍ତି, ଫାଇଦା ରହିବେ। ଚିହ୍ନା ପରିଚୟ ଲୋକ ପାଖରୁ କିଣିବାକୁ ଚେଷ୍ଟା କରିବେ। ଓକେ, ତ ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ବିଷୟରେ କହୁନି, ଓକେ, ଖାଲି ଲ୍ୟାପଟପ୍ ବିଷୟରେ କହୁଛି। ଲ୍ୟାପଟପ୍, ଲ୍ୟାପ୍ ମାନେ କ'ଣ? ଗୋଲ, କୋଳ, ଟପ୍ ମାନେ ଉପରେ, କୋଳ ଉପରେ, ଡେସ୍କଟପ୍, ଡେସ୍କ ମାନେ ଡେସ୍କ ଟେବୁଲ, ଡେସ୍କ ଟପ୍ ଉପରେ, ଡେସ୍କଟପ୍। ଓକେ, ତ ନେକ୍ସଟ ଚାଲନ୍ତୁ ଲ୍ୟାପଟପ୍ ଏବେ କିଣିବା। ତ ଫାର୍ଷ୍ଟ ଜିନିଷ ଆମକୁ ଗୋଟେ ଲ୍ୟାପଟପ୍ ସିଲେକ୍ସନ୍ କରିବାକୁ ହେଲେ ଆମ ଲ୍ୟାପଟପ୍ରେ କ'ଣ କ'ଣ ଦେଖିବାକୁ ପଡ଼ିବ, କ'ଣ କ'ଣ ଜିନିଷ ରହିବାର ଅଛି। ଫାର୍ଷ୍ଟ ଜିନିଷ ହେଉଛି ପ୍ରୋସେସର। ପ୍ରୋସେସର କ'ଣ ରହୁଛି, କେଉଁ କେତେ କୋର୍ ରହୁଛି, i3, i5, i7, i7, i9 generation, processor generation କ'ଣ ରହୁଛି, ଫିଫ୍ଥ ଜେନେରେସନ୍ ରହୁଛି, ସିକ୍ସ ଜେନେରେସନ୍ ରହୁଛି, ସେଭେନ୍ଥ, ଏଇଥ୍, ନାଇନ୍ଥ, 11, 13 ପର୍ଯ୍ୟନ୍ତ ପଳାଇଲାଣି, କେଉଁ ଜେନେରେସନ୍ ରହୁଛି। ନେକ୍ସଟ ତା ଦେହରେ ର୍ୟାମ୍ କ'ଣ ରହୁଛି, DDR4 ରହୁଛି ନା DDR5 ରହୁଛି ନା DDR3 ରହୁଛି, ର୍ୟାମ୍ କେତେ ଜିବିର ରହୁଛି। ଓକେ, ଡିସପ୍ଲେ ତାର କେମିତି ରହୁଛି, ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବ୍ୟାଟେରୀ ବ୍ୟାକଅପ୍ କେମିତି ରହୁଛି। ଓକେ, ନେକ୍ସଟ ତା ଦେହରେ ଗ୍ରାଫିକ୍ସ ଦେଉଛି କି ନାହିଁ, ଗ୍ରାଫିକ୍ସ ଯେଉଁଟାକି ଆମକୁ ୟୁଜ୍ କରିବା ପାଇଁ ଗ୍ରାଫିକ୍ସ ଦେଉଛି କି ନାହିଁ। ଓକେ, ପ୍ରୋସେସର କ'ଣ ରହୁଛି, ମୁଁ ତ ଆପଣଙ୍କୁ ପ୍ରୋସେସର କ'ଣ ରହୁଛି, ଗ୍ରାଫିକ୍ସ କେତେ ଜିବିର ଦେଉଛି, ତାର ଯେଉଁ କିବୋର୍ଡ଼ ରହୁଛି, କିବୋର୍ଡ଼ କ'ଣ ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି ନା କେମିତି ରହୁଛି। ଓକେ, ତାতে MS Office inbuilt MS Office ରହୁଛି କି ନାହିଁ। ଆପଣ ୱିଣ୍ଡୋ 11 ତ ନର୍ମାଲି ଦେବ, ଆପଣଙ୍କର ଯେଉଁ OS ଦେବ, MS office ରହୁଛି ନାହିଁ, ବହୁତ କିଛି ଜିନିଷ ରହୁଛି। ଏସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ, ଦେଖିକି କିଣିବାକୁ ପଡ଼ିବ। ଓକେ ନା? ଆଉ ଏସବୁ ଜିନିଷ ଆମକୁ 30,000 ଟଙ୍କା ଭିତରେ ଯଦି ଆମେ ସବୁ ଜିନିଷ ଆମେ ଖୋଜିବା ପାଇବା, ସବୁ ଜିନିଷ ଆମକୁ ନେବା ପାଇଁ ଚାହିଁବା, ତ ଆମକୁ ମିଳିପାରିବ କି? ମିଳିପାରିବନି। ତ ସେଥିପାଇଁ ଆମକୁ ବଜେଟ୍ ବଢ଼ାଇବାକୁ ପଡ଼ିବ। ତ ନେକ୍ସଟ ପଏଣ୍ଟ ହେଲା ଆମକୁ ଏମାଉଣ୍ଟ ଏବେ ଦେଖିବାକୁ ପଡ଼ିବ। ଏମାଉଣ୍ଟ ଏବେ ମୁଁ ଫାଷ୍ଟ ନେଉଛି ଆପଣଙ୍କୁ 30, 32, 33 ହଜାରରୁ 35,000 ଟଙ୍କା, ନର୍ମାଲି 35,000 ଧରନ୍ତୁ।
35,000ରୁ 45,000 ଭିତରେ, ମାନେ 30ରୁ ନହେଲେ 45,000 ଭିତରେ ଧରନ୍ତୁ, 30ରୁ 45,000 ଭିତରେ ଯାହା ବି ଆପଣ ଲ୍ୟାପଟପ୍ ନେବେ, ଆପଣ ନର୍ମାଲ୍ ଲେଭେଲର କାମ କରିପାରିବେ। ଯେମିତିକି ଆପଣ MS office ହେଉ କିମ୍ବା ଏ ଯେଉଁ ହେଭି ହେଭି ସଫ୍ଟୱେର୍ ସବୁ ତା ଦେହରେ ରହୁଛି, ମାନେ ଏକ୍ସେଲ୍ ହେରିକା ସବୁ ଭଲ ଭାବରେ ଭଲ ଡକୁମେଣ୍ଟ ସବୁ ୟୁଜ୍ କରିପାରିବେ, ଆରାମସେ ୟୁଜ୍ କରିପାରିବେ। ନର୍ମାଲ୍ ଭିଡ଼ିଓ ଏଡ଼ିଟିଂ ଯେଉଁ ସଫ୍ଟୱେର୍ ରହୁଛି ନର୍ମାଲ୍ ଲେଭେଲର 35 ଉପରକୁ ଯେଉଁଟା, 30ରେ ନାହିଁ, 35, 37, 38 ଉପରକୁ ଯେଉଁଟା ଟିକେ ସଫ୍ଟୱେର୍ ଯେଉଁ ଫିଲ୍ମରେ ଆପଣ ଏଡ଼ିଟିଂ ସଫ୍ଟୱେର୍ ବହୁତ କଥା ସଫ୍ଟୱେର୍ ରହୁଛି, ତାକୁ ସବୁ ବେଶୀ ସମୟ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଭଲ ଭାବରେ ୟୁଜ୍ କରିପାରିବେ, ଆପଣ ହ୍ୟାଙ୍ଗ ହେବନି। କାରଣ ଦେଖନ୍ତୁ, ଆପଣ ଯଦି କମ୍ ବଜେଟ୍ ନେଇଯିବେ, ଆପଣ ଏ କୋଶ୍ଚିନ୍ ଆସୁଥିବ କି ମୋ ଫ୍ରେଣ୍ଡ ଗୋଟେ ନେଇଛି 32,000 ଟଙ୍କା ଦେଇକି, ଭାଇ କ'ଣ କହୁଛୁ ଆପଣ କିମ୍ବା ସାର୍ ଆପଣ କ'ଣ କହୁଛନ୍ତି, ମୋ ଫ୍ରେଣ୍ଡ ଗୋଟେ ନେଇଛି ଲ୍ୟାପଟପ୍ ନେଇଛି 32,000 ଟଙ୍କା, ବଢ଼ିଆ ଚାଲୁଛି, ଇଏ କରୁଛି। ହାର୍ଡ଼ଲି 3 ମାସ 4 ମାସ ଆପଣଙ୍କୁ ଏ ଗ୍ୟାରେଣ୍ଟି ଦେଉଛି। ହେଭି ହେଭି ସଫ୍ଟୱେର୍ ୟୁଜ୍ କରିବ ଯଦି ସେଇଭଳିଆ ଲେଭେଲରେ ୟୁଜ୍ କଲା, ନେଟ୍ ଫେଟ୍ ୟୁଜ୍ କଲା, ସବୁ ୟୁଜ୍ କଲା ନା, ହାର୍ଡ଼ଲି 3ରୁ 4 ମାସ, ତା 4 ମାସ ଭିତରେ ତା ଲ୍ୟାପଟପ୍ ପୁରା ଆଉ ଚାଲିବନି, ହ୍ୟାଙ୍ଗ ହେଇଯିବ, ଅଟକିଯିବ, ସବୁ କିଛି ପ୍ରୋବ୍ଲେମ୍ ହେଇଯିବ, ମାନେ ଚାଲିଥିବ ଚାଲିଥିବ ଖର କରିକି ରହିଯିବ, ହ୍ୟାଙ୍ଗ ହେବ, ଖୋଲିବନି ପେଜ୍, କିଛି ହେବନି, ପ୍ରୋସେସିଂ ଯେମିତି ହ୍ୟାଙ୍ଗ ହୁଏ ନା ସିଷ୍ଟମ୍, ବହୁତ କିଛି ପ୍ରୋବ୍ଲେମ୍ ବାହାରି ପାଗଳ ହେଇଯିବ, ବିକି ଦେବାକୁ ଇଚ୍ଛା ହେବ। ସେଇ ଜିନିଷ ମନେ ରଖନ୍ତୁ। ସେଇଲାଗି ପଛେ ଲେଟ୍ ହଉ, ଆଉ 10 4 ମାସ 5 ମାସ ଆପଣ ଲେଟ୍ ହଉ, 3 ମାସ 3 ମାସ, ତ କିଛି ଆମାଉଣ୍ଟ ବଢ଼ାନ୍ତୁ, ଇନଭେଷ୍ଟ କରନ୍ତୁ, କିଣନ୍ତୁ। ତ 35,000 ମୁଁ ଆପଣଙ୍କୁ 45,000 ଭିତରେ କହୁଛି। ତ ଦେଖନ୍ତୁ, ଆ ଦେହରେ ଆପଣ ନର୍ମାଲ୍ ଲେଭେଲରେ ଆପଣଙ୍କୁ ପ୍ରୋସେସର ଆପଣଙ୍କୁ ମିଳିଯିବ, i3 କ୍ୱାଡ଼ର ମିଳିଯିବ, i3 କୋର୍ର ମିଳିଯିବ। ନେକ୍ସଟ ଜେନେରେସନ୍ ଆପଣ ଫିଫ୍ଥ ଜେନେରେସନ୍ର ମିଳିଯାଇପାରେ, ଫିଫ୍ଥ ଜେନେରେସନ୍ର ମିଳିଯିବ। i3 i5 ଯଦି ମିଳିଗଲା ତ ଭଲ କଥା, ସେଭେନ୍ ଜେନେରେସନ୍ ଯଦି ମିଳିଗଲା ଭଲ କଥା, ଯଦି ନ ମିଳୁଛି ଆପଣଙ୍କୁ i5 i3ର ମିଳିବ। ନେକ୍ସଟ ଆପଣଙ୍କର MS office ତା ଦେହରେ ଦେବ। ନେକ୍ସଟ ଆପଣଙ୍କୁ ଗ୍ରାଫିକ୍ସ ଦେଇନପାରେ, ଯଦି ଗ୍ରାଫିକ୍ସ ଦେଉଛି 40,000 ପାଖାପାଖି ଆସିଲେ ଆପଣଙ୍କୁ ଗ୍ରାଫିକ୍ସ ଦେବ, ଏନଭିଡ଼ିଆର ଗ୍ରାଫିକ୍ସ ଆପଣଙ୍କୁ ମିଳିବ। ଓକେ, ନେକ୍ସଟ ଆପଣଙ୍କୁ ଡିସପ୍ଲେ ଭଲ ଡିସପ୍ଲେ ରହିବ, ବ୍ୟାକଲାଇଟ୍ କିବୋର୍ଡ଼ ଆପଣ ଦେଖିବେ, ବ୍ୟାକଲାଇଟ୍ କିବୋର୍ଡ଼ ମାନେ ଲାଇଟ୍ ଯେଉଁଟା ଜଳୁଥିବ ସେ କିବୋର୍ଡ଼ ହେଉଛି କି ନାହିଁ, ବ୍ୟାଟେରୀ ବ୍ୟାକଅପ୍ ଟିକେ ସର୍ଚ୍ଚ କରିବେ ସେଇଟା କେମିତି ରହୁଛି କ'ଣ ନାହିଁ। ଓକେ, ନେକ୍ସଟ ଆମର ତା ଦେହରେ ଆମର ଯେଉଁ ପ୍ରୋସେସର ରହୁଛି, ଇଣ୍ଟେଲ୍ ରହୁଛି ନା ରାଇଜନ୍ ରହୁଛି, ଦୁଇଟା ପ୍ରୋସେସର ରହୁଛି, ରାଇଜନ୍ ରହୁଛି ଆଉ ଇଣ୍ଟେଲ୍ ରହୁଛି, ଦୁଇଟା ମାର୍କେଟ ପ୍ରୋସେସର ଅଛି। ତ ଇଣ୍ଟେଲ୍ ରହୁଛି ଯଦି ଆପଣ କୁଆଡ଼େ ଦେବ ପ୍ରୋସେସର ଆପଣ, ଆଉ ଯଦି ରାଇଜନ୍ ଦେଉଛି ମାନେ ସେଇଟା ତ ନର୍ମାଲି ରାଇଜନ୍ ବହୁତ ବଢ଼ିଆ ପ୍ରୋସେସର, ଏମିତି ଭାବିବେନି ଯେ ଇଣ୍ଟେଲ୍ ହିଁ ଭଲ ନାହିଁ, ରାଇଜନ୍ ବି ବହୁତ ବଢ଼ିଆ, କିନ୍ତୁ ଇଣ୍ଟେଲ୍ଠୁ ଟିକେ କମ୍ ପଡ଼ିବ 2-3 ହଜାର ଟଙ୍କା ପ୍ରୋସେସରରେ। ଯଦି ସେ ଲ୍ୟାପଟପ୍ ଆପଣ କରୁଛନ୍ତି ରାଇଜନ୍ ବାଲା ତ 2-3 ହଜାର ଟଙ୍କା କମ୍ ପଡ଼ିପାରେ, କିନ୍ତୁ କିଏ କାହାଠୁ କମ୍ ନାହିଁ, ରାଇଜନ୍ ଆହୁରି ଇଣ୍ଟେଲ୍ଠୁ ଆହୁରି ବଢ଼ିଆ କହିବାକୁ ଗଲେ। ଓକେ, ତ ଏଇ ଜିନିଷ ମନେ ରଖନ୍ତୁ, କାରଣ ଇଣ୍ଟେଲ୍ ନାଁ ବହୁତ, ସେଥିପାଇଁ ତା ରେଟ୍ଟା ଅଧିକ। ଇଣ୍ଟେଲ୍ ବି ଭଲ ରହୁଛି, ରାଇଜନ୍ ବି ଭଲ ରହୁଛି, କିଏ କାହାଠୁ କମ୍ ନାହିଁ, ଟଙ୍କାଟେ ବି କମ୍ ନାହିଁ, ଏ ଜିନିଷ ମନେ ରଖନ୍ତୁ। ସମସ୍ତ କାମ ଏକା ବଢ଼ିଆ କାମ। ଓକେ, DDR4 ଆପଣଙ୍କର ଯେଉଁ ର୍ୟାମ୍ ରହିବ DDR4 ରହିବ ମଡ଼େଲ୍, ଆପଣ DDR4 DDR5 latest version ରହିଲାଣି, DDR4 ଆପଣଙ୍କୁ ମିଳିଯିବ ର୍ୟାମ୍। ନେକ୍ସଟ ଆପଣଙ୍କର SSD, ଆଜିକାଲି ସବୁ ଲ୍ୟାପଟପ୍ କମ୍ପ୍ୟୁଟରରେ ଲ୍ୟାପଟପ୍ରେ ଆପଣଙ୍କୁ SSD ମିଳୁଛି, ସଲିଡ୍ ସ୍ଲଟ୍ ଡ୍ରାଇଭ୍। ଓକେ, ତ ଏ ଜିନିଷ ମିଳୁଛି, ତ ଯେଉଁଟାକି ଆପଣଙ୍କୁ ଭଲ 500 GB ପାଖାପାଖି ଆପଣଙ୍କୁ ମିଳିଯିବ, 1 TB ମିଳୁଛି ତ ବହୁତ ଭଲ କଥା। SSD rate ବହୁତ ପ୍ରାଇସ୍, ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରନ୍ତି SSD ତ ବହୁତ ରେଟ୍ ରହୁଛି, ତ ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରନ୍ତି ତା ରେଟ୍ କେମିତି ହେଉଛି। HDD ଅପେକ୍ଷା SSD rate ବହୁତ, ହାର୍ଡ଼ ଡ୍ରାଇଭ୍ ଅପେକ୍ଷା, ହାର୍ଡ଼ ଡିସ୍କ ଡ୍ରାଇଭ୍ ଅପେକ୍ଷା SSD ଅଧିକ, କାରଣ ତା ରିଡ୍ ରାଇଟ୍ ସ୍ପିଡ଼ ବହୁତ ସ୍ପିଡ଼ ରହୁଛି। ହାର୍ଡ଼ ଡ୍ରାଇଭ୍ ଟୁ ଫେୟାର ବେଟର୍, ମାନେ ବହୁତ ବହୁତ ଭଲ। ମେମୋରି ଆଦେ ମେମୋରି ଚିପ୍ ଲାଗିଥାଏ, ହାର୍ଡ଼ ଡ୍ରାଇଭ୍ରେ ଅଲଗା କିଛି ସିଷ୍ଟମ୍ ଥାଏ, ରାଉଣ୍ଡ ରାଉଣ୍ଡ ହେଇଥାଏ। ତ ତାପରେ ପର୍ଟିକୁଲାର ଭିଡ଼ିଓ ବନେଇ ଯଦି ଦେଖିବାକୁ ଚାହୁଁଛନ୍ତି SSD versus HDD in Technical Asim, ତ ମାରନ୍ତୁ, ଆପଣ ସେ ଭିଡ଼ିଓ ମିଳିଯିବ, ଆପଣ ଦେଖିପାରିବେ। ଓକେ, ତ ଏଇପରି ବହୁତ କିଛି ଜିନିଷ ରହୁଛି। ନେକ୍ସଟ ଆପଣ ଏଇ ହିସାବରେ ଆପଣଙ୍କୁ ଲ୍ୟାପଟପ୍ ମିଳିଯିବ, ଜିନିଷଟା ଧ୍ୟାନ ରଖନ୍ତୁ। ଓକେ, ନେକ୍ସଟ ପଏଣ୍ଟ ହେଉଛି 45ରୁ ଏବଭ, ଓକେ, 60 ପର୍ଯ୍ୟନ୍ତ ଯେଉଁ ଯାଆନ୍ତୁ ଆମାଉଣ୍ଟ, ତ ଆ ଭିତରେ ଆପଣଙ୍କୁ ମୋତେ କିଛି କହିବାକୁ ପଡ଼ିବନି, ଜବରଦସ୍ତ ଜିନିଷ ମିଳିବ, କିନ୍ତୁ କ'ଣ କ'ଣ ଦେଖିବାକୁ ପଡ଼ିବ ସେ ଜିନିଷ ମନେ ରଖନ୍ତୁ। ବଢ଼ିଆ ଜିନିଷ ମିଳିଯିବ, ବଢ଼ିଆ ଲ୍ୟାପଟପ୍ ମିଳିଯିବ। ଓକେ, କେଉଁ ଲ୍ୟାପଟପ୍ ବି ଆପଣଙ୍କ ପାଇଁ ବେଟର୍ ରହିବ ମୁଁ ସେ ଜିନିଷ ବି କହିଦେବି, କେଉଁ ଲ୍ୟାପଟପ୍ ଆପଣ କେଉଁ କମ୍ପାନୀ ଭଲ ରହିବ, ଅନଲାଇନ୍ ଅଫଲାଇନ୍ ବିଷୟରେ ବି କହିଦେବି ସବୁ ଜିନିଷ। ଓକେ, ତ ଦେଖନ୍ତୁ 45ରୁ ଯେତେବେଳେ ଆପଣଙ୍କର 60 ଭିତରେ ଗଲେ ତ ଏଠି ଆପଣଙ୍କୁ 8 GB RAM ମିଳିଯିବ, DDR5 ବି ମିଳିଯାଇପାରେ ଆପଣଙ୍କୁ, ମନା ନାହିଁ। ଓକେ, ଆଉ i7 ମିଳିଯାଇପାରେ, ପ୍ରୋସେସର ମାନେ କ୍ୱାଡ଼ i7ର କ୍ୱାଡ଼ ମିଳିଯାଇପାରେ, ଆଉ ଆପଣ ଲେଟେଷ୍ଟ 11 ଜେନେରେସନ୍ର ମିଳିଯାଇପାରେ ଆପଣଙ୍କୁ, ମିଳିଯିବ ଆରାମସେ ମିଳିଯିବ ମଧ୍ୟ। 11 ଜେନେରେସନ୍ର i7 କ୍ୱାଡ଼ର 11 ଜେନେରେସନ୍ର ମିଳିଯାଇପାରେ ଆପଣଙ୍କୁ, ମିଳିଯିବ ଯାଇପାରେ କ'ଣ ମିଳିଯିବ ନିଶ୍ଚୟ, ଅଫର୍ ଥିବ ଯଦି ନିଶ୍ଚୟ ମିଳିଯିବ। ଗ୍ରାଫିକ୍ସ ଆପଣଙ୍କୁ 8 GB ପାଖାପାଖି ଗ୍ରାଫିକ୍ସ ମିଳିଯିବ, 16 GB ପାଖାପାଖି ଗ୍ରାଫିକ୍ସ ବି ମିଳିଯିବ। ଏକ୍ସଟର୍ନାଲ୍ ଗ୍ରାଫିକ୍ସ ପାଇଁ ସ୍ଲଟ୍ ଦେଇଛି କି ନାହିଁ, ର୍ୟାମ୍ ଏକ୍ସଟର୍ନାଲ୍ 8 GB ମିଳିବ, ଏକ୍ସଟର୍ନାଲ୍ ଆଉ 8 GB ପର୍ଯ୍ୟନ୍ତ ଆପଣ ଗ୍ରାଫିକ୍ସ ନେଇ ମାନେ ର୍ୟାମ୍ ଇନଷ୍ଟଲ୍ କରିବା ପାଇଁ ଦେଇଛି କି ନାହିଁ ସେ ଜିନିଷ ଦେଖିବେ। 1 TBରୁ 1 TB ପାଖାପାଖି ଆପଣଙ୍କୁ SSD ମିଳିଯିବ, ଏକ୍ସଟର୍ନାଲ୍ ସ୍ଲଟ୍ ଦେଇଛି କି ନାହିଁ ଆପଣ ସେଇଟା ବି ଦେଖିଦେବେ। ଓକେ, ଆଉ ଏସ୍ ମାନେ ଆପଣଙ୍କୁ ଡିସପ୍ଲେ ବ୍ୟାକଲାଇଟ୍ କିବୋର୍ଡ଼ ବି ମିଳିଯିବ ଆପଣ ନର୍ମାଲ୍ ଆପଣ ଜିନିଷ, ଗ୍ରାଫିକ୍ସ ଭଲ ରହିବ, ଡିସପ୍ଲେ ବି ଭଲ ରହିବ, ଲ୍ୟାପଟପ୍ ବି ଗେମିଂ ଲ୍ୟାପଟପ୍ ଆରାମସେ ବହୁତ ଭଲ ଲ୍ୟାପଟପ୍ ଆପଣ ପାଇଯିବେ, ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହିବ, ଆଦେହରେ ଆପଣ ଦେଖିବାକୁ ପଡ଼ିବନି। ଏସବୁ ଜିନିଷ ଆପଣଙ୍କୁ ବଢ଼ିଆ ରହିବ, ଏସବୁ ଜିନିଷ ଉପରେ ଧ୍ୟାନ ଦେବେ କ'ଣ ରହୁଛି କ'ଣ ନାହିଁ। ମୁଁ ଆପଣଙ୍କୁ ଗ୍ରାଫିକ୍ସ ରହୁଛି ନାହିଁ, ଗ୍ରାଫିକ୍ସ ଏନଭିଡ଼ିଆର କେଉଁ ଭର୍ସନ୍ ଦେଉଛି, କେତେ GB graphics ଦେଉଛି, ଯେତେ ଅଧିକ ଜିବିର ଗ୍ରାଫିକ୍ସ ଦେବ ସେତେ ଭଲ ରହିବ ଆପଣମାନଙ୍କ ପାଇଁ। ଓକେ, ଜାଣିପାରିଲେ? ଓକେ, ଆଦେହରେ ଆପଣଙ୍କୁ MS office ହେରିକା ମଧ୍ୟ ସବୁକିଛି ଇନବିଲ୍ଟ ମିଳିଯିବ, ତା ପାଇଁ ଟେନସନ୍ ନେବାର ନାହିଁ। ନେକ୍ସଟ ପଏଣ୍ଟ, ଆଦେହରେ ଆପଣ ଏଇ ଯେଉଁ 45ରୁ ନେଇକି 60 ଭିତରେ ଲ୍ୟାପଟପ୍, ଆଦେହରେ ଆପଣ କେଉଁଠୁ ବି କେଉଁ ସଫ୍ଟୱେର୍ ୟୁଜ୍ କରିପାରିବେ, ଅଟୋକାଡ୍ ହେଉ, ବହୁତ ସାରା ସଫ୍ଟୱେର୍ ପୁରା ବିନ୍ଦାସଲି ୟୁଜ୍ କରିପାରିବେ। ଯାହା ବି ସଫ୍ଟୱେର୍, ଯାହା ବି ଭିଡ଼ିଓ ଏଡ଼ିଟିଂ, ଏ ଯେଉଁ ପ୍ରିମିୟମ୍ ପ୍ରୋ ରହୁଛି video editing software, heavy to heavy software ସେଇଟା ରହୁଛି। ତ ଆକୁ ମଧ୍ୟ ୟୁଜ୍ କରିବା ପାଇଁ ପ୍ରୋସେସର୍ ସେଇଭଳିଆ ଦରକାର ଭଲ ଭାବରେ ଚାଲିବା ପାଇଁ। ନହେଲେ ଲାପଟପ୍ ତ ଇନଷ୍ଟଲ୍ କରିଦେବେ ନର୍ମାଲି, ଇନଷ୍ଟଲ୍ କଲା ପରେ ସେ ଜିନିଷ ଆପଣ ଲ୍ୟାପଟପ୍ରେ ହ୍ୟାଙ୍ଗ କରିବ, ଚାଲିବନି କି ବନ୍ଦ ହେଇଯିବ, ସବୁ ଏମିତି ପ୍ରୋବ୍ଲେମ୍ ହେବ। ତ ସେସବୁ ଜିନିଷରୁ ବଞ୍ଚିବା ପାଇଁ ହେଲେ ଟିକେ ଭଲ ପ୍ରୋସେସର୍, ଭଲ ଜିନିଷ, ଗ୍ରାଫିକ୍ସ ଭଲ ରହିବାର ଅଛି, ତାର ସବୁ କିଛି ଜିନିଷ ଆପଣ ପ୍ରୋସେସର୍ ଭଲ ରହିବାର ଅଛି, ସେଇଟା ଦେଖିକି କିଣିବାକୁ ପଡ଼ିବ। ଓକେ, ତ ମନେ ରଖନ୍ତୁ, ଏ ଯେଉଁ 45ରୁ 60 ଭିତରେ ରହିବେ ଆପଣ, ଆଦେ କିଛି ବି ସଫ୍ଟୱେର୍ ବହୁତ ଭଲ ବଡ଼ରୁ ହେଭି ଟୁ ହେଭି ସଫ୍ଟୱେର୍ ୟୁଜ୍ କରିପାରିବେ। ଆଉ ତାଠୁ ଅଧିକ ଯିଏ ମାନେ ସେଇଟା ପାଇଁ ଆପଣ ଇଣ୍ଟେଲିଜେଣ୍ଟ ଅଛନ୍ତି, ତାଠୁ ଉପରକୁ ଯଦି ଆପଣ ଆମାଉଣ୍ଟରେ ଲାପଟପ୍ କିଣୁଛନ୍ତି ମାନେ ଆପଣ ସେତିକି ବିଷୟରେ ଜାଣିଛନ୍ତି, ଟେକ୍ନୋଲୋଜି ବିଷୟରେ, ଲାପଟପ୍ ଫ୍ୟାପଟପ୍ ବିଷୟରେ ଜାଣିଛନ୍ତି, ସେଥିପାଇଁ ଅଧିକ ବଜେଟ୍ର କିଣିପାରୁଛନ୍ତି। ଓକେ, ନେକ୍ସଟ ପଏଣ୍ଟ ହେଲା କି ଅଫଲାଇନ୍ ଫାଇଦା ରହିବ ନା ଅନଲାଇନ୍ ଫାଇଦା ରହିବ? ତ ଅନଲାଇନ୍ରେ ବି ଫାଇଦା ରହିବ, ଅଫଲାଇନ୍ରେ ଫାଇଦା ରହିବ। ଯେଉଁଠି ବି କିଣନ୍ତୁ ଆପଣ କେୟାରକୁ ନେବେ ସଜାଡ଼ିବା ପାଇଁ। ତ ଯେଉଁଠି ବି କିଣୁଛନ୍ତି କିଣନ୍ତୁ, ଅଫଲାଇନ୍ରେ ଆପଣଙ୍କୁ ହେଇଥାଇପାରେ ଟିକେ 4-5 ହଜାର ଟଙ୍କା, 3-4 ହଜାର ଟଙ୍କା ଅଧିକ ରହିପାରେ, ଅନଲାଇନ୍ରେ କମ୍ ରହିପାରେ। ଅଫର୍ ଟାଇମ୍ରେ କିଛି ବଜେଟ୍ ଲାଗିଥାଏ, କାରଣ ଅଫଲାଇନ୍ରେ ବିକିବାକୁ ଗଲେ ଆମକୁ ଏସି, ଘର ରେଣ୍ଟ ଆଣ୍ଡ ବହୁତ କିଛି ଜିନିଷ ରହୁଛି, ତାର ଆମାଉଣ୍ଟ ଲଗେଇକି ସେ ଚାର୍ଜେସ୍ ଆମ କତିରୁ ଜିନିଷ ଉପରେ ନେଇଥାନ୍ତି, ପ୍ରଡ଼କ୍ଟ ଉପରେ ନେଇଥାନ୍ତି। ଅନଲାଇନ୍ରେ କ'ଣ ଆମେ ଡାଇରେକ୍ଟଲି ଅନଲାଇନ୍ ଅର୍ଡ଼ର କଲେ କମ୍ପାନୀ ଆମକୁ ପଠାଇଦେବ, କୋରିୟର ବାଲାକୁ ହାତରେ ପଠାଇଦେବ, ତ ସେଇଟା ଆମକୁ ବଜେଟ୍ ଲାଗିନଥାଏ। ତ ତଥାପି ଆପଣ ଯଦି ସେଇଠି କହିବେ କି ଅନଲାଇନ୍ରେ ଏତେ ଦେଖାଉଛି, ଆପଣ ଏଇଟା କାହିଁ ଏତେ ରେଟ୍ ନେଉଛନ୍ତି, ତ ସେ ଆପଣଙ୍କୁ ବଜେଟ୍ କମ୍ କରିଦେବେ। ତ ଅଫଲାଇନ୍ ଅନଲାଇନ୍ ଭିତରେ କିଛି ଫରକ ନାହିଁ, ଆରାମସେ ନେଇପାରିବେ, କିନ୍ତୁ EMI number check କରିବେ, ସବୁ କିଛି ଡିଟେଲ୍ସ ଚେକ୍ କରିବେ, ଆଉ ଆପଣଙ୍କୁ କିଛି ଅସୁବିଧା ନାହିଁ। ନେକ୍ସଟ ପଏଣ୍ଟ ହେଉଛି କେଉଁ କମ୍ପାନୀର ଲ୍ୟାପଟପ୍ ଆପଣଙ୍କ ପାଇଁ ଭଲ ରହିବ। ତ ଯେଉଁ ବି କମ୍ପାନୀ କିଣନ୍ତୁ, ସବୁ କମ୍ପାନୀ ଭଲ, ସବୁ କମ୍ପାନୀ ଭଲ ଲ୍ୟାପଟପ୍, ଭଲ କମ୍ପାନୀ ହିଁ ଲ୍ୟାପଟପ୍ କାଟୁଛନ୍ତି, ସବୁ କମ୍ପାନୀ ଭଲ। ବାସ୍ ଆପଣ ଉପରେ ଡିପେଣ୍ଡ କରୁଛି କି ଆପଣ ପାଖରେ କେଉଁ କେୟାର ସେଣ୍ଟର ରହୁଛି। ଯେଉଁ ବି ଲ୍ୟାପଟପ୍ କିଣୁଛନ୍ତି ଆପଣ ନେଟ୍ରେ ସର୍ଚ୍ଚ କରିଦେବେ କି ଯେଉଁ କମ୍ପାନୀ, ଧର ମୁଁ ଏବେ କହୁଛି ଡେଲ୍ର ଆପଣ କିଣିଲେ, HPର କିଣିଲେ, ଲିନୋଭୋର କିଣିଲେ, ତ Lenovo care center, near by Lenovo care center, Lenovo laptop care center ତ ମାରିଦେଲେ ଆପଣଙ୍କୁ ସଜେସନ୍ ପଳେଇ ଆସିବ ଯେଉଁଠି ପାଖରେ ଥିବ। ତ ଯେଉଁ କେୟାର ଆପଣଙ୍କ ପାଖରେ ଥିବ ସର୍ଭିସ୍ ସେଣ୍ଟର, ସେ ଲ୍ୟାପଟପ୍ କିଣନ୍ତୁ, ଯାହାଦ୍ୱାରା କି ଆପଣ ଯଦି ବି କିଛି ପ୍ରୋବ୍ଲେମ୍ ଆସିଲା ତ ଆପଣ ଆରାମସେ ଯାଇକି କେୟାରରେ ସଜାଡ଼ି ପାରିବେ। ନେକ୍ସଟ ହେଉଛି କି ଦେଖନ୍ତୁ, ଯେତେ ଭଲ କମ୍ପାନୀର ରେଟ୍ର କିଣିବେ, ଭଲ କମ୍ପାନୀ ମାନେ ଭଲ ବ୍ରାଣ୍ଡ ସବୁ, କିନ୍ତୁ ବ୍ରାଣ୍ଡ ଭିତରେ ଟପ୍ ବ୍ରାଣ୍ଡ ଅଛି, ବଡ଼ ବଡ଼ ବ୍ରାଣ୍ଡ ଅଛି, ତ ସେଇ ଜିନିଷଟା ତ ଯେତେ ଭଲ ବ୍ରାଣ୍ଡର କିଣିବେ ତ ସେତେ ଅଧିକ ରେଟ୍ ପଡ଼ିବ ଆପଣଙ୍କୁ, ଅଧିକ ରେଟ୍ ପଡ଼ିବ। କିନ୍ତୁ ଲ୍ୟାପଟପ୍ ଯେଉଁ ବ୍ରାଣ୍ଡ ବି କିଣନ୍ତୁ ବହୁତ ଭଲ, HP ହଉ, ଡେଲ୍ ହଉ, ଲିନୋଭୋ ହଉ, ଏସର ହଉ, ଏ ଯେଉଁ ବି ଲ୍ୟାପଟପ୍ କିଣୁଛନ୍ତି ଭଲ ରହିବ, ଏଇଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି, କିନ୍ତୁ କେୟାର ପାଖରେ ଥିବାର ଅଛି। ନେକ୍ସଟ ପଏଣ୍ଟ, ଆପଣ ଲ୍ୟାପଟପ୍ କିଛି ବି ଯଦି କିଣୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି ଯଦି, ଆପଣ ନିଜେ ଖୋଲନ୍ତୁନି କିମ୍ବା କେଉଁଠି ବାହାରେ ଦେଖେଇକି ଖୋଲିବେନି ୱାରେଣ୍ଟି ପିରିୟଡ଼ ଯେତେବେଳେ ଯାଏଁ ଅଛି। ଓକେ, ତ ଯଦି ଖୋଲିଦେବେ ସେ ୱାରେଣ୍ଟି କାମ କରିବେନି। ନେକ୍ସଟ ପଏଣ୍ଟ ହେଲା କି ଯେଉଁ ବି ଲ୍ୟାପଟପ୍ କିଣୁଛନ୍ତି ଆପଣ, ସେ ଲ୍ୟାପଟପ୍ର ଏକ୍ସଟର୍ନାଲ୍ 4000, 3000, 4000 ଦେଇକି 2 ବର୍ଷ ପର୍ଯ୍ୟନ୍ତ ଏକ୍ସଟର୍ନାଲ୍ ୱାରେଣ୍ଟି ବଢ଼େଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣଙ୍କ ହାତରେ 3 ବର୍ଷ ୱାରେଣ୍ଟି ପିରିୟଡ଼ ରହିବ। ୱାରେଣ୍ଟି ପିରିୟଡ଼ରେ ଯଦି ସେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ରହିଲା, ଭିତରେ କିଛି ବି ଡିସପ୍ଲେ ପଳେଇଲା, କିବୋର୍ଡ଼ ପଳେଇଲା, ମଦରବୋର୍ଡ଼ ପଳେଇଲା, ତ ସେ ଆପଣଙ୍କୁ ଫ୍ରିରେ ଦେବେ ଆଉ ଫ୍ରିରେ ସର୍ଭିସିଂ ବି କରିବେ ଆପଣଙ୍କର। ଆଉ ଯଦି ୱାରେଣ୍ଟି ସରିଗଲା ତ ଯେଉଁ ସର୍ଭିସିଂ ହେବ ତା ଆମାଉଣ୍ଟ ଲାଗିବ, ପଇସା ଲାଗିବ, ଚାର୍ଜେସ୍ ଲାଗିବ। ଏ ଜିନିଷ ମନେ ରଖନ୍ତୁ। ଓକେ, ତ ମୁଁ ଆଶା କରୁଛି ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ଲ୍ୟାପଟପ୍କୁ ନେଇକି। ଆଉ ଯଦି ବି କିଛି ଆପଣଙ୍କ ଡାଉଟ୍ ରହିଲେ, ସନ୍ଦେହ ରହିଲା, ତଳେ ମୋତେ କମେଣ୍ଟରେ ଲେଖନ୍ତୁ, କିମ୍ବା ମୋ ସାଙ୍ଗରେ ଟେକ୍ନିକାଲ ଅସୀମ ଟେଲିଗ୍ରାମରେ ବି ଆପଣ ଜଏନ୍ କରିପାରନ୍ତି, ଗ୍ରୁପ୍ ମେସେଜ୍ ମୋତେ କରିପାରନ୍ତି। ଇନଷ୍ଟାଗ୍ରାମରେ ବି ଟେକ୍ନିକାଲ ଅସୀମ ମାରିକି ସର୍ଚ୍ଚ କରିକି ବି ସେଠି ଫଲୋ ଲାଇକ୍ କରିକି ମୋତେ କମେଣ୍ଟ କରନ୍ତୁ, ମେସେଜ୍ କରନ୍ତୁ, ମେସେଜ୍ ସାହାଯ୍ୟରେ ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଫେସବୁକ୍ରେ ବି ଆପଣ ପେଜ୍ ଅଛି ଟେକ୍ନିକାଲ ଅସୀମ, ସେ ପେଜ୍କୁ ଫଲୋ କରିକି ମଧ୍ୟ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିଦେବି। ତ ଏହିପରି ମୋ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ପର୍ସନାଲି ଯଦି ଆପଣଙ୍କ ଡାଉଟ୍ ଅଛି, କିଛି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ତ ଯୋଗାଯୋଗ କରିପାରନ୍ତି। ତ ବାସ୍ କିଛି ବି ଆଉ ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଡାଉଟ୍ ନଥିବ, ତଥାପି ବହୁତ କିଛି ଜିନିଷ ମୁଁ ଛାଡ଼ି ଦେଇପାରେ, ଭିଡ଼ିଓ ଏତେ ଲମ୍ବା ହେଲା ଫିର୍ ବି ବହୁତ କିଛି ଜିନିଷ ଛାଡ଼ି ଦେଇପାରେ। ଆପଣଙ୍କ ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ମୋର ମନେ ପଡ଼ୁନି। ଓକେ, ତ କମେଣ୍ଟ କରନ୍ତୁ, ନିଶ୍ଚୟ ରିପ୍ଲାଏ କରିଦେବି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଲେଟେଷ୍ଟ ଯାହା ବି ଭିଡ଼ିଓ ଯାଉ ନା କିଛି ଭିଡ଼ିଓ ମିସ୍ କରିପାରିବେନି, ସବୁ ଭିଡ଼ିଓ ଦେଖିପାରିବେ। ଆଉ ଯଦି ପସନ୍ଦ ଆସୁନି ଭିଡ଼ିଓ ତାହେଲେ ସବସ୍କ୍ରାଇବ୍ ନ କରିପାରନ୍ତି, ମୁଁ ଆପଣଙ୍କୁ ବାଧ୍ୟ କରୁନି। ଓକେ, ତ ବାସ୍ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।